ତେବେ ଦର୍ଶକ ବନ୍ଧୁ, ଦେଶ ଯେତେବେଳେ ଅର୍ଥନୈତିକ ମାନ୍ଦାବସ୍ଥା ଦେଇ ଗତି କରୁଛି, ସେତେବେଳେ ଦେଶର ସମସ୍ତ ଜନତା ଏଥିରୁ ମୁକୁଳିବା ପାଇଁ ଚାହୁଁଛନ୍ତି, କାହିଁକିନା ଦର ବୃଦ୍ଧିର ଯନ୍ତ୍ରଣା ମଧ୍ୟ ସେମାନଙ୍କ ଉପରେ ଅଛି ଏବଂ ବିଭିନ୍ନ କ୍ଷେତ୍ର ଉପରେ ବିଭିନ୍ନ ପ୍ରଭାବ ରହିଛି। ତେଣୁ ସେ ପ୍ରଭାବରୁ ସେମାନେ ମୁକୁଳିକୁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ଏବଂ ଏଥର ବଜେଟ୍ରୁ ସେମାନଙ୍କର ଆଶା ରହିଛି। ଟିକେ ନଜର ପକାଇ ନିଅନ୍ତୁ, କାହିଁକି ଏଥରର ବଜେଟ୍ ଗୁରୁତ୍ୱପୂର୍ଣ୍ଣ ବା ଲୋକମାନେ କାହିଁକି ଏ ବଜେଟ୍କୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି। ପ୍ରଥମ କଥା ହେଉଛି ଯେ ଆର୍ଥିକ ମାନ୍ଦାବସ୍ଥା ସୁଧୁରିବାର ଚ୍ୟାଲେଞ୍ଜ ରହୁଛି। ଅର୍ଥନୀତିରେ ଅଭିବୃଦ୍ଧି ବଜେଟ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଲୋକଙ୍କ ଖର୍ଚ୍ଚ ବୃଦ୍ଧି ସହିତ ବଡ଼ ପୁଞ୍ଜିନିବେଶର ଆବଶ୍ୟକତା ରହୁଛି। ଅଭିବୃଦ୍ଧି ହାର ବଢ଼ାଇବା ସରକାରଙ୍କ ପାଇଁ ଏଥର ବଜେଟ୍ରେ ଚ୍ୟାଲେଞ୍ଜ ରହିବ। କେମିତି ଅଭିବୃଦ୍ଧିର ହାର ସେମାନେ ବଢ଼ାଇବେ? ପ୍ରଭାବିତ ହୋଇଥିବା ସେକ୍ଟରକୁ ମଧ୍ୟ ଟ୍ରାକ୍କୁ ଆଣିବା ପାଇଁ ଚ୍ୟାଲେଞ୍ଜ ହେବ, ଯେମିତି ରିଅଲ ଇଷ୍ଟେଟ୍ ରହିଛି, ଏ ଦୃଷ୍ଟିରେ ମଧ୍ୟ ଆଗକୁ ବଢ଼ାଇବାକୁ ପଡ଼ିବ। ତେଣୁ ମୋଦି ସରକାରଙ୍କ ପାଇଁ ସବୁଠୁ ବଡ଼ ଅର୍ଥନୀତିର ପରୀକ୍ଷା ବା ଅର୍ଥନୈତିକ ପରୀକ୍ଷା ହେଉଛି ଆଜି। କମ୍ ଆୟ ଅଧିକ ଚାହିଦା ଭିତରେ କେମିତି ସନ୍ତୁଳିତ ହେବ ବଜେଟ୍, ସେ କଥା ମଧ୍ୟ ଆଜିର ବଜେଟ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ 11 ବର୍ଷରେ ସବୁଠୁ କମିଛି ଜିଡିପି ଏବଂ 5% ତଳେ ରହିଛି ଜିଡିପିର ହାର। ଶ୍ରମ ସଂସ୍ଥା କୁହନ୍ତୁ, ଅଟୋମୋବାଇଲ କ୍ଷେତ୍ର କୁହନ୍ତୁ, ଏହା ଅତ୍ୟଧିକ ପ୍ରଭାବିତ। ଛଟେଇର କଥା ମଧ୍ୟ ଆପଣ ଜାଣିଥିବେ। ରିଅଲ ଇଷ୍ଟେଟ୍ ସେକ୍ଟରକୁ ମଧ୍ୟ ରିଭାଇଭ୍ କରିବାର ଆବଶ୍ୟକତା ରହିଛି। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଉଛି, ଯେଉଁଥିପାଇଁ ବେକାରୀ ହାର 42 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚିଛି। ଏଥିପାଇଁ ମଧ୍ୟ ବଜେଟ୍ ଗୁରୁତ୍ୱପୂର୍ଣ୍ଣ। ଏବଂ କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ପରେ ପୁଞ୍ଜିନିବେଶ ବଢ଼ିନି, ଏ କଥା ମଧ୍ୟ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି।